ପ୍ରଥମ ପ୍ରଶ୍ନ, ବଫର ଷ୍ଟକ୍ କାର୍ଯ୍ୟବାହୀ କାହା ଦ୍ୱାରା କରାଯାଇଥାଏ? Buffer stock operations are carried out by whom? ଭାରତୀୟ ଖାଦ୍ୟ ନିଗମ, କୃଷି ମନ୍ତ୍ରଣାଳୟ, ଭାରତୀୟ ମାଲଗୋଦାମ ନିଗମ ନା ଭାରତୀୟ ରାଜ୍ୟ ବେପାର ନିଗମ? ସଠିକ୍ ଉତ୍ତର ଅପସନ୍ ଏ, ଭାରତୀୟ ଖାଦ୍ୟ ନିଗମ ବା ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ବଫର ଷ୍ଟକ୍ କ'ଣ? ମନେ ରଖିବେ, ଜରୁରୀକାଳୀନ ପରିସ୍ଥିତି ବା ଦୁର୍ଭିକ୍ଷ ସମୟରେ ଯେଉଁ ସଞ୍ଚିତ ଖାଦ୍ୟକୁ ଯେଉଁ ଗୃହରେ ରଖାଯାଇଥାଏ, ସେହି ଗୃହରେ ସଞ୍ଚିତ କରି ଖାଦ୍ୟ ରଖିବାକୁ ବଫର ଷ୍ଟକ୍ ବୋଲି କୁହାଯାଇଥାଏ। ଦ୍ୱିତୀୟ ପ୍ରଶ୍ନ, ନିମ୍ନ ରାଜ୍ୟମାନଙ୍କ ମଧ୍ୟରୁ କାହାର ଜନସଂଖ୍ୟା ବୃଦ୍ଧି ହାର ସର୍ବାଧିକ? Which of the following states has the highest population growth rate? Paschimbanga, Uttar Pradesh, Maharashtra ନା ଉତ୍ତରାଖଣ୍ଡ? ସଠିକ୍ ଉତ୍ତର ଅପସନ୍ ବି, ଉତ୍ତରପ୍ରଦେଶ। ମନେ ରଖିବେ, ଜନସଂଖ୍ୟା ଅନୁସାରେ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ଉତ୍ତରପ୍ରଦେଶ ଏବଂ ଏରିଆ ବା ଅଞ୍ଚଳ ଅନୁସାରେ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ। ପ୍ରଶ୍ନ 3, ନିମ୍ନଲିଖିତ କେଉଁ ରାଜ୍ୟରେ ମହିଳା ଓ ପୁରୁଷ ସାକ୍ଷରତା ହାର ସବୁଠାରୁ ଅଧିକ ଅନ୍ତର ଦେଖାଯାଏ? Which of the following states has the highest difference between female and male literacy? Tamil Nadu, Paschimbanga, Arunachal Pradesh ନା ହିମାଚଳ ପ୍ରଦେଶ? ସଠିକ୍ ଉତ୍ତର ଅପସନ୍ ସି, ଅରୁଣାଚଳ ପ୍ରଦେଶ। ମନେ ରଖିବେ, ଅରୁଣାଚଳ ପ୍ରଦେଶରେ ମହିଳା ଓ ପୁରୁଷ ସାକ୍ଷରତା ହାରରେ ସବୁଠାରୁ ଅଧିକ ଅନ୍ତର ଦେଖାଯାଇଥାଏ। ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ପେମା ଖାଣ୍ଡୁ। ତାମିଲନାଡୁର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଷ୍ଟାଲିନ, ପଶ୍ଚିମବଙ୍ଗର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ହିମାଚଳ ପ୍ରଦେଶର ବର୍ତ୍ତମାନ ସୁଖବୁ ଅଛନ୍ତି। ପ୍ରଶ୍ନ 4, କେଉଁ ବୃକ୍ଷକୁ ନିଜ ବୃଦ୍ଧି ପାଇଁ ସର୍ବାଧିକ ମାତ୍ରାରେ ଜଳର ଆବଶ୍ୟକତା ପଡ଼ିଥାଏ? Which tree requires the maximum amount of water for its growth? ଆମ୍ବ, ବବୁଲ, ପିଜୁଳି ନା ୟୁକେଲିପ୍ଟସ୍? ସଠିକ୍ ଉତ୍ତର ଅପସନ୍ ଡି, ୟୁକେଲିପ୍ଟସ୍। ମନେ ରଖିବେ, ୟୁକେଲିପ୍ଟସ୍ ବୃକ୍ଷ ବୃଦ୍ଧି ପାଇଁ ସର୍ବାଧିକ ମାତ୍ରାରେ ଜଳର ଆବଶ୍ୟକତା ପଡ଼ିଥାଏ। ପ୍ରଶ୍ନ 5, "ପାରିସ୍ଥିତିକି ସ୍ଥାୟୀ ମିତବ୍ୟୟିତା ହେ" ଏହା କେଉଁ ଆନ୍ଦୋଳନର ସ୍ଲୋଗାନ ଥିଲା? ଆପିକୋ ଆନ୍ଦୋଳନ, ନର୍ମଦା ବଚାଓ ଆନ୍ଦୋଳନ, ଚିପକୋ ଆନ୍ଦୋଳନ ନା ନନ୍ ଅଫ୍ the above? ସଠିକ୍ ଉତ୍ତର ଅପସନ୍ ସି, ଚିପକୋ ଆନ୍ଦୋଳନ। ମନେ ରଖିବେ, 1973 ମସିହାରେ ଉତ୍ତରାଖଣ୍ଡର ଚମୋଲିଠାରେ ସୁନ୍ଦରଲାଲ ବହୁଗୁଣାଙ୍କ ଦ୍ୱାରା ଚିପକୋ ଆନ୍ଦୋଳନର ନେତୃତ୍ୱ ନିଆଯାଇଥିଲା। ପ୍ରଶ୍ନ 6, ଭାରତରେ ଲୋକସଭା ପାଇଁ ପ୍ରଥମ ନିର୍ବାଚନ କେବେ ହୋଇଥିଲା? When were the first general elections for the Lok Sabha held in India? 1947, 1948, 1949 ନା 1952? ସଠିକ୍ ଉତ୍ତର ଅପସନ୍ ଡି, 1952। ମନେ ରଖିବେ, ଭାରତରେ ଲୋକସଭା ପାଇଁ ପ୍ରଥମ ନିର୍ବାଚନ 1952 ମସିହାରେ ହୋଇଥିଲା। ପ୍ରଶ୍ନ 7, ସମ୍ବିଧାନର କେଉଁ ସଂଶୋଧନ ଆଇନରେ କୁହାଯାଇଛି 2026 ପର୍ଯ୍ୟନ୍ତ ଲୋକସଭା ଓ ବିଧାନସଭା ଆସନ ସଂଖ୍ୟାରେ କୌଣସି ପରିବର୍ତ୍ତନ ହେବ ନାହିଁ? 2001 ମସିହାର 84ତମ ସମ୍ବିଧାନ ସଂଶୋଧନ ଆଇନ ନା 2003 ମସିହାର 91ତମ ସମ୍ବିଧାନ ସଂଶୋଧନ ଆଇନ ନା 1985 ମସିହାର 52ତମ ସମ୍ବିଧାନ ସଂଶୋଧନ ଆଇନ ନା 1976 ମସିହାର 42ତମ ସମ୍ବିଧାନ ସଂଶୋଧନ ଆଇନ? ସଠିକ୍ ଉତ୍ତର ଅପସନ୍ ଏ, 2001 ମସିହାର 84ତମ ସମ୍ବିଧାନ ସଂଶୋଧନ ଆଇନରେ କୁହାଯାଇଛି 2026 ମସିହା ପର୍ଯ୍ୟନ୍ତ ଲୋକସଭା ଓ ବିଧାନସଭା ଆସନ ସଂଖ୍ୟାରେ କୌଣସି ମଧ୍ୟ ପରିବର୍ତ୍ତନ ହେବ ନାହିଁ। ପ୍ରଶ୍ନ 8, ଭୋଜନର ଏକ ପ୍ରମୁଖ ଅଙ୍ଗ। A major part of food is starch, glucose, carbohydrate ନା ସେଲ୍ୟୁଲୋଜ? ସଠିକ୍ ଉତ୍ତର ଅପସନ୍ ସି, କାର୍ବୋହାଇଡ୍ରେଟ୍। ପ୍ରଶ୍ନ 9, ଭିଟାମିନ୍ ସିର ମୁଖ୍ୟ ସ୍ରୋତ। The main source of vitamin C is କଞ୍ଚା ଓ ତାଜା ଫଳ, କ୍ଷୀର, ଘିଅ ନା ଡାଲି? ସଠିକ୍ ଉତ୍ତର ଅପସନ୍ ଏ, କଞ୍ଚା ଓ ତାଜା ଫଳ। ପ୍ରଶ୍ନ 10, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ମୃତ ବ୍ୟକ୍ତିଙ୍କ ସ୍ମାରକ ନୁହେଁ? Which of the following is not a memorial to a dead person? Bibi ka Maqbara, Taj Mahal, Charminar ନା ଇତମାଦ ଉଦ୍ ଦୌଲା ମକବରା?
ସଠିକ୍ ଉତ୍ତର ଅପସନ୍ ସି, ଚାରମିନାର। ଯଦି ପ୍ରଶ୍ନ ପଚାରିବ ଚାରମିନାର କେଉଁଠାରେ ଅବସ୍ଥିତ, ଆନ୍ସର ଦେବେ ହାଇଦ୍ରାବାଦରେ। ଯଦି କୋଶ୍ଚିନ୍ ପଚାରିବ ଚାରମିନାରକୁ କିଏ ନିର୍ମାଣ କରିଥିଲେ, ଆନ୍ସର ଦେବେ ସୁଲତାନ ମହମ୍ମଦ କୁଲି କୁତୁବ ଶାହା। ପ୍ରଶ୍ନ 11, ସୁପ୍ରିମକୋର୍ଟ କେଉଁ ମନ୍ଦିରରେ ମହିଳାମାନଙ୍କ ପ୍ରବେଶ ସମ୍ବନ୍ଧିତ ପୁନର୍ବିଚାର ଯାଚିକାକୁ ଶୁଣାଇବା ସମୟରେ ଉକ୍ତ ମାମଲାକୁ ସାତ ଜଜ୍ ବେଞ୍ଚକୁ ପଠାଇଥିଲେ? ମନେ ରଖିବେ, ସାତ ଜଜ୍ ବେଞ୍ଚକୁ ସୁପ୍ରିମକୋର୍ଟ ପଠାଇଥିଲେ। ଜଗନ୍ନାଥ ମନ୍ଦିର, ସାବରୀମାଳା ମନ୍ଦିର, ତିରୁପତି ବାଲାଜୀ ମନ୍ଦିର ନା କାମାକ୍ଷା ଦେବୀ ମନ୍ଦିର? ସଠିକ୍ ଉତ୍ତର ଅପସନ୍ ବି, ସାବରୀମାଳା ମନ୍ଦିର। ମନେ ରଖିବେ, ସାବରୀମାଳା ମନ୍ଦିର କେରଳରେ ଅବସ୍ଥିତ। ତିରୁପତି ବାଲାଜୀ ମନ୍ଦିର ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। କାମାକ୍ଷା ଦେବୀ ମନ୍ଦିର ଆସାମରେ ଅବସ୍ଥିତ ଏବଂ ଜଗନ୍ନାଥ ମନ୍ଦିର ପୁରୀରେ ଅବସ୍ଥିତ। ପ୍ରଶ୍ନ 12, ମ୍ୟାଚ୍ ଫିକ୍ସିଂ ସହ ସମ୍ବନ୍ଧିତ ମାମଲାକୁ ଅପରାଧ ଶ୍ରେଣୀକୁ ଆଣିଥିବା ପ୍ରଥମ ଏସୀୟ ଦେଶ କିଏ? Which is the first South Asian country to criminalise match fixing? Sri Lanka, Afghanistan, Bangladesh ନା ପାକିସ୍ତାନ? ସଠିକ୍ ଉତ୍ତର ଅପସନ୍ ଏ, ଶ୍ରୀଲଙ୍କା। ମନେ ରଖିବେ, ଶ୍ରୀଲଙ୍କା ହେଉଛି ପ୍ରଥମ ଏସୀୟ ଦେଶ ଯିଏକି ମ୍ୟାଚ୍ ଫିକ୍ସିଂକୁ ଅପରାଧ ଶ୍ରେଣୀକୁ ଆଣିଥିଲା। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ମ୍ୟାଚ୍ ଫିକ୍ସିଂ କ'ଣ? ମନେ ରଖିବେ, ମ୍ୟାଚ୍ ଫିକ୍ସିଂ ହେଉଛି ଏକ ଅନଲାଇନ୍ ଟ୍ରେଡିଂ ଭଳି। ସେଥିରେ ଲୋକମାନେ ଅନଲାଇନ୍ ମାଧ୍ୟମରେ ପଇସା ଲଗାଇଥାନ୍ତି। ବୋଲର ହେଉ କିମ୍ବା ବ୍ୟାଟ୍ସମ୍ୟାନ୍ ହେଉ, ପଇସା ଲୋଭରେ ଜାଣିଶୁଣି ଖରାପ ବଲ୍ ପକାଇଥାନ୍ତି କିମ୍ବା ଖରାପ ବ୍ୟାଟ୍ସମ୍ୟାନ୍ ବାଡ଼ାଇଥାନ୍ତି, ଜାଣିଶୁଣିକି ଅପରାଧ କରିଥାନ୍ତି। ପ୍ରଶ୍ନ 13, ଭାରତରେ ହରିତ କ୍ରାନ୍ତି ବା ସବୁଜ ବିପ୍ଳବ ନିମ୍ନଲିଖିତ ମଧ୍ୟରୁ କାହାର ଉତ୍ପାଦନ ପାଇଁ ହୋଇଥିଲା? Green Revolution in India was associated with the increased production of which of the following? ଗହମ ଓ ସୋରିଷ, ଧାନ ଓ ଯଅ, ଧାନ ଓ ଗହମ ନା ମକା ଓ ବାଜରା? ସଠିକ୍ ଉତ୍ତର ଅପସନ୍ ସି, ଧାନ ଓ ଗହମ। ମନେ ରଖିବେ, ଧାନ ଗହମର ଉତ୍ପାଦନ ପାଇଁ ଭାରତରେ ହରିତ କ୍ରାନ୍ତି ବା ସବୁଜ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଯଦି ପରୀକ୍ଷାରେ କୋଶ୍ଚିନ୍ ପଚାରିବ, ସବୁଜ ବିପ୍ଳବର ନେତୃତ୍ୱ କିଏ ନେଇଥିଲେ, ଆନ୍ସର ଦେବେ ଏମ୍ ଏସ୍ ସ୍ୱାମୀନାଥନ। ପ୍ରଶ୍ନ 14, ବିଶ୍ୱରେ ହରିତ କ୍ରାନ୍ତିର ଜନକ କିଏ? The father of Green Revolution in the world is Norman E Borlaug, M S Swaminathan, G S Ghosh ନା ବି ପି ପାଲ? ସଠିକ୍ ଉତ୍ତର ଅପସନ୍ ଏ, ନର୍ମନ ଇ ବୋରଲଗ। ମନେ ରଖିବେ, ନର୍ମନ ଇ ବୋରଲଗ ବିଶ୍ୱରେ ହରିତ କ୍ରାନ୍ତିର ନେତୃତ୍ୱ ନେଇଥିଲେ, ମାତ୍ର ଭାରତରେ ନେତୃତ୍ୱ ନେଇଥିଲେ ବା ଜନକ ଥିଲେ ଭାରତରେ ଏମ୍ ଏସ୍ ସ୍ୱାମୀନାଥନ। ପ୍ରଶ୍ନ 15, ସୀମା ସଡ଼କ ସଂଗଠନ କେବେ ସ୍ଥାପନା ହୋଇଥିଲା? When was the Border Roads Organisation established? In 1960, in 1860, in 1975 ନା ଇନ୍ 1948? ସଠିକ୍ ଉତ୍ତର ଅପସନ୍ ଏ, ଇନ୍ 1960। ମନେ ରଖିବେ, 1960 ମସିହାରେ ସୀମା ସଡ଼କ ସଂଗଠନ ସ୍ଥାପନା ହୋଇଥିଲା। ଯଦି କୋଶ୍ଚିନ୍ ପଚାରିବ, ବର୍ତ୍ତମାନ ଭାରତର ସଡ଼କ ପରିବହନ ମନ୍ତ୍ରୀ କିଏ ଅଛନ୍ତି, ଆନ୍ସର ଦେବେ ନୀତିନ ଗଡ଼କରୀ।